ଭୋକର ଭୂଗୋଳରେ ବିକାଶର ବ୍ଲୁପ୍ରିଣ୍ଟ। କଳାହାଣ୍ଡି ସହ ଯୋଡ଼ି ହେଲା ରାଜଧାନୀ ଭୁବନେଶ୍ୱର। ବହୁ ପ୍ରତୀକ୍ଷିତ ଉତ୍କେଲା ବିମାନବନ୍ଦରକୁ ଉଡ଼ିଲା ଇଣ୍ଡିଆ ଓ୍ବାନ ବିମାନ। ଆଜି ସକାଳ 10ଟା 5ରେ ଭୁବନେଶ୍ୱରରେ 9 ସିଟ୍ର ବିମାନକୁ ଫ୍ଲାଗ୍ ଅଫ୍ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମାତ୍ର 1 ଘଣ୍ଟା 15 ମିନିଟ୍ରେ ଉତ୍କେଲାରେ ପହଞ୍ଚିଥିଲା ବିମାନ। ବୈପ୍ଳବିକ ପଦକ୍ଷେପ ଯୋଗୁଁ କଳାହାଣ୍ଡି ପର୍ଯ୍ୟଟନ ହେବ ଅଧିକ ବିକଶିତ। ମାଣିକେଶ୍ୱରୀ ମନ୍ଦିର, ଫୁର୍ଲିଝରଣ ଜଳପ୍ରପାତ, ରାବଣଧର ଜଳପ୍ରପାତ, କର୍ଲାପାଟ ଅଭୟାରଣ୍ୟକୁ ବଢ଼ିବ ପର୍ଯ୍ୟଟକଙ୍କ ସଂଖ୍ୟା। ଶହୀଦ ରେଣ୍ଡୋ ମାଝୀ ମେଡିକାଲ କଲେଜ ଓ ହସ୍ପିଟାଲର ପ୍ରଫେସରଙ୍କ ସମେତ ଜିଲ୍ଲାର ବ୍ୟବସାୟୀ ହେବେ ଉପକୃତ। ଏହାସହ ଅର୍ଥନୈତିକ, ସ୍ୱାସ୍ଥ୍ୟ, ଶିକ୍ଷା କ୍ଷେତ୍ରରେ ବି ଆସିବ ଉନ୍ନତି। ଆଜିର ବିମାନରେ ଯାତ୍ରୀ ଥିଲେ ଜୁନାଗଡ଼ ବିଧାୟକ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଓ ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓ।
ବହୁତ ଦିନର ପ୍ରତୀକ୍ଷା ଆଜି ପୂରଣ ହେଇଛି। ମୁଁ ଧନ୍ୟବାଦ ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀକି, ଯିଏକି ଭିତ୍ତିଭୂମି ତିଆରି କଲେ ଆଉ କେନ୍ଦ୍ର ସରକାରଙ୍କର ଉଡ଼ାନ ଯୋଜନାରେ ଉତ୍କେଲାକୁ ସାମିଲ କଲେ। କଳାହାଣ୍ଡି ଯେଉଁ ଜିଲ୍ଲା, ଯେନ୍ ଜିଲ୍ଲାରେ ଆପଣ ଜାଣିଥିବେ ଯେ ସମୟ ଥିଲା ଗୋଟେ ଭୋକରେ ଗୋଟେ ମାଟେ ତାର ପିଲାକୁ ବିକ୍ରି କରିଥିଲା। ଆଜି ସେ ଭୋକର ଭୂଗୋଳରୁ ଆଜି ଉଡ଼ାନ ଯୋଜନାରେ ସାଧାରଣ ଲୋକ ସାମିଲ ହେଇଛନ୍ତି।
ଆଜି ଆମେ ଅତ୍ୟନ୍ତ ଗର୍ବିତ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ କି ଗୋଟେ କଳାହାଣ୍ଡିର ସ୍ୱପ୍ନକୁ ଆଜି ସାକାର କରିଛନ୍ତି। କଳାହାଣ୍ଡି ଆଜି ଆକାଶରେ ଉଡ଼ିବା ପାଇଁ ଚାହୁଁଛି। କଳାହାଣ୍ଡିର ଯୁବକ ଯୁବତୀ ଗୋଟେ ଟ୍ରାନ୍ସଫର୍ମେସନ୍ ପ୍ରକ୍ରିୟାରେ ସାମିଲ ହେଇଛନ୍ତି। ଟୁରିଜମ ସେକ୍ଟରରେ ଏଇଟା ଏବଂ ଗମନାଗମନ କ୍ଷେତ୍ରରେ ଉନ୍ନତି ଆଣିବ, ବିକାଶ ଆଣିବ, ଶିଳ୍ପାୟନ ଆଣିବ।
ମୁଁ ତ କଳାହାଣ୍ଡିବାସୀଙ୍କ ପାଇଁ ଏ ନିଶ୍ଚିତ ଭାବରେ ଏକ ନୂତନ ବିକାଶର ବାର୍ତ୍ତା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ର ସରକାରଙ୍କର ମିଳିତ ଭାବରେ କଳାହାଣ୍ଡିକୁ ପ୍ରଥମ କରି ଆଜି ଫ୍ଲାଇଟ୍ ଚାଲୁଛି। ତେଣୁ କଳାହାଣ୍ଡିଆ ଭାବରେ ମୁଁ ନିଶ୍ଚିତ ଭାବରେ ଗର୍ବିତ।
ଖୁବଶୀଘ୍ର ଉତ୍କେଲାରୁ ରାୟପୁରକୁ ବି ଉଡ଼ିବ ବିମାନ। ଉତ୍କେଲାକୁ ଦୈନିକ ବିମାନ ଯାତ୍ରା ନେଇ ଡିଜିସିଏ ଅନୁମତି ଦେଇଥିଲେ ବି ଗୋଟାଏ ବିମାନ ଯୋଗୁଁ ବର୍ତ୍ତମାନ ଏହା କେବଳ ମଙ୍ଗଳବାର ଓ ଗୁରୁବାର ଯାତ୍ରା କରିବ। ପୁରା ସପ୍ତାହ ବିମାନ ସେବା ଆରମ୍ଭ ହେବା ପରେ ରାୟପୁର ଯାତ୍ରା ପାଇଁ ଯୋଜନା କରିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର।
ମୋ ଜୀବନର ପ୍ରଥମ 8-9 ବର୍ଷ, ଚାକିରିର 8-9 ବର୍ଷ ମୁଁ ସେଇ ଜିଲ୍ଲାରେ କଟେଇଛି, ଆଉ ସେଇଥିପାଇଁ ମୁଁ ବ୍ୟକ୍ତିଗତ ଭାବରେ ବହୁତ ଖୁସି। ଆଉ ଦ୍ୱିତୀୟ କଥା ହେଲା, କଳାହାଣ୍ଡିକୁ ବିମାନ ଚାଲିଲା, କଳାହାଣ୍ଡିରୁ ପୁଣି ରାୟପୁର ମଧ୍ୟ ସଂଯୋଗ ହେବାର ଯୋଜନା ଅଛି।
ତ ନେକ୍ସଟ ଫେଜ୍ରେ ଅଛି ଆରସିଏସ୍ର ଯେଉଁ ରୁଟ୍ ଉତ୍କେଲାରୁ ରାୟପୁର ଚାଲିବ। 7 ଡେଜ୍ ଚାଲୁ ଭୁବନେଶ୍ୱର ଉତ୍କେଲା, ତାପରେ ରାୟପୁର ନେକ୍ସଟ ସେକ୍ଟର ଯେତେବେଳେ ଏୟାରଲାଇନ୍ସର ଏୟାରକ୍ରାଫ୍ଟ ଆଭେଲେବୁଲ୍ ହେବ, ଦେ will.
ପଶ୍ଚିମ ଓଡ଼ିଶାର ପ୍ରମୁଖ ବ୍ୟବସାୟିକ ହବ୍ କଳାହାଣ୍ଡି। 2 ଦଶନ୍ଧିରେ ଶିଳ୍ପର ବିକାଶ ଘଟିଛି। ଜିଲ୍ଲାକୁ ବିମାନ ସେବା ଖୋଲିଛି ଅର୍ଥନୈତିକ, ସାମାଜିକ ଓ ଶିଳ୍ପ ବିକାଶର ନୂଆ ଅଧ୍ୟାୟ। କଳାହାଣ୍ଡିରୁ ବିକାଶ ଷଡ଼ଙ୍ଗୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀରଙ୍କ ସହ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।